ବରଗଡ଼ ଜିଲ୍ଲା ସର୍ଭାଲ ଅଞ୍ଚଳରୁ ଅପହୃତ ସମର୍ଥ ଅଗ୍ରୱାଲଙ୍କ ଅପହରଣକାରୀ କରିଥିବା ଫୋନ୍ କଲ୍ର ଅଡ଼ିଓ କ୍ଲିପ୍ ଏବେ ସାମ୍ନାକୁ ଆସିଛି। ଏହି କ୍ଲିପ୍ରୁ ଜଣାପଡ଼ୁଛି ଯେ ଅପହରଣକାରୀ ସମର୍ଥଙ୍କ ବାପା ସୁନିତ ଅଗ୍ରୱାଲଙ୍କଠାରୁ 90 ଲକ୍ଷ ଟଙ୍କା ପୁଅର ମୁଣ୍ଡ ପାଇଁ ମାଗିଥିଲେ। ଏହି ଅଡ଼ିଓ କ୍ଲିପ୍ରେ ଅପହୃତ ପୁଅକୁ ସୁରକ୍ଷିତ ଫେରାଇବା ବଦଳରେ କୋଲକାତାର ହାୱଡ଼ା ଷ୍ଟେସନରେ ସୁନିତକୁ ଏହି ପଇସା ଦେବା ପାଇଁ ଧମକ ଦେଉଥିବାର ଭାଇରାଲ ଅଡ଼ିଓ କ୍ଲିପ୍ରେ ଶୁଣିବାକୁ ମିଳୁଛି। ପୁଅ ସହ କଥା ହେବାକୁ ସୁନିତ ଅନେକ ଆକୁଳ ନିବେଦନ କରିଥିଲେ ମଧ୍ୟ ଅପହରଣକାରୀମାନେ କଥା ହେବାକୁ ଅନୁମତି ଦେଇନଥିଲେ। ଆସନ୍ତୁ ଶୁଣିବା ଏହି ଭାଇରାଲ ଅଡ଼ିଓ କ୍ଲିପ୍କୁ।
ହ୍ୟାଲୋ।
ହଁ, କାଁ ହେଲା? ସବକେ କହିଥିଲୁ?
ନାଇଁ ଆଜ୍ଞା, ମୁଇଁ କିଛି କାହାକେ ନାଇଁ ବୋଲି ଆଜ୍ଞା, ମୁଇଁ ଘରେ ନ ବଇଛେ। କଲୋନୀ ଭିତରେ ଛୁଆ ମାନେ ଅଛନ୍, ସେଙ୍କାର ବାପା ମାନେ ଅଛନ୍, ସେମାନେ ଯାଇକିରି ବାହାରେ କହିଦେଲେ କଲୋନୀ ଛୁଆ ନେଇ ପାଇଲେ ବୋଲିକିରି।
ହଁ, କାଲି 90 ଲକ୍ଷ ଟଙ୍କା ଧରିବ, ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ, ମୁଇଁ ଏତ୍କି କାପାସିଟିର ଲୋକ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହିସି, ମତେ ବିକଲେ ମୋର ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହେବ। ତଥାପି ମୁଇଁ ଚେଷ୍ଟା କରୁଛେ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
ଠିକ, କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ହଁ, କାଲି ମତେ ରିଙ୍ଗ କରବେ, ମୁଇଁ ବତାବି ଯେନ୍ତା ହେଲେ ଯେତେ ହେବା। ମତେ ଟିକେ ବୁଝୁନ୍ ମୋ ଲାଗି, ମୁଇଁ ଏତ୍କି କାପାସିଟିର ଲୋକ ନୁହେଁ ଆଜ୍ଞା, ଗଲତ ଫ୍ୟାମିଲି ସେ ଫସି ଯାଇଛେ ମୁଇଁ। ମତେ ହଁ, ଟିକେ ଦେଖୁନ୍ କେନ୍ତା କାଣା ହଉଛେ।
ଠିକ ଅଛି, ରଖ। ରଖ।
ଆଜ୍ଞା।
ରଖ, ଫୋନ୍ ରଖ, ହେଲା।
ହଁ।
କାଲି କରମି ଫୋନ୍।
ହଁ, ଆଉ ତାର ଶୁଣନ୍ତୁ ତ, ତାର ମାଟା ବେମାର ହେଇଗଲାନ ଆଜ୍ଞା, ଟିକେ ଛୁଆର।